ଓଡ଼ିଶାରେ ସରକାରୀ ସ୍ୱାସ୍ଥ୍ୟ ସେବାର କେଉଁଭଳି ଗୋଟିଏ ଚିତ୍ର ଡକ୍ଟର ଅଶୋକ ମହାପାତ୍ର ଦେଖିବାକୁ ଚାହାନ୍ତି ଓଡ଼ିଶାରେ?
ମୁଁ ଚାହୁଁଛି ଆମର ଓଡ଼ିଶାରେ ବେଡ଼୍ ସଂଖ୍ୟା ବଢ଼ୁ, ଡକ୍ଟର ସଂଖ୍ୟା ବଢ଼ୁ। ତାହେଲେ କ'ଣ ହେବ? ରୋଗୀ ବିକ୍ଷିପ୍ତ ହେଇଯିବେ। ତାପରେ ହେଲ୍ଥ ଫ୍ୟାସିଲିଟି ଖାଲି ବଡ଼ ବଡ଼ ସହରରେ ନ ହେଉ। ଗୋଟେ ମାଲକାନଗିରିର ଲୋକ ଭୁବନେଶ୍ୱର କି ବ୍ରହ୍ମପୁର ଟ୍ରିଟମେଣ୍ଟ ହେଉଛି, ଯଦି ବ୍ରହ୍ମପୁର ଆସିଲା, ବ୍ରହ୍ମପୁର କହିଲା, ଡକ୍ଟର କହିଲା ଏଠି ଫ୍ୟାସିଲିଟି ନାହିଁ, ସେ ସାଙ୍ଗେ କଟକ କି ଭୁବନେଶ୍ୱର ପଳେଇ ଆସିବ। ମାଲକାନଗିରି ହେଉ କି ରାୟଗଡ଼ା ହେଉ କି କୋରାପୁଟରୁ କାହିଁକି ଦିଲ୍ଲୀ ଆସି ଭୁବନେଶ୍ୱର ଆସିବ? ଯଦି ଆମେ ଲେଖିଦେବୁ ଭୁବନେଶ୍ୱର ଫ୍ୟାସିଲିଟି ନାହିଁ, ସେ ଦିଲ୍ଲୀ ଯିବ। କିନ୍ତୁ ଆଜି ଏଭଳି ସିଚୁଏସନ୍ ନାହିଁ। ମୋର ମନେ ଅଛି, 70sରେ ବହୁତ ଗୁଡ଼େ ଟ୍ରିଟମେଣ୍ଟ ଇଣ୍ଡିଆରେ ନଥିଲା। ଆମେ ଦିଲ୍ଲୀରୁ ମଧ୍ୟ ରେଫର କରିଦେଉଥିଲୁ ବାହାରକୁ, ଇଂଲଣ୍ଡ କି ଆମେରିକା କହୁଥିଲୁ। ସେମାନେ କହୁଥିଲେ ଏତେ ପଇସା। ମୁଁ କହିଲି ଦେଖ, କ୍ୱାଲିଟି ଦରକାର। ଆଜି ଇଣ୍ଡିଆରୁ କେହି ବାହାରକୁ ଯାଉନାହାନ୍ତି କି ଓଡ଼ିଶାରୁ ମଧ୍ୟ ବହୁତ କମ୍ ପେସେଣ୍ଟ ଓଡ଼ିଶା ବାହାରକୁ ଯାଉଥିବେ, କାରଣ ଯେଉଁ ଫ୍ୟାସିଲିଟି ଦିଲ୍ଲୀରେ ଅଛି। ଆଜିକାଲି କ'ଣ ଦରକାର? ସିଟି ସ୍କାନ୍ ଦରକାର, ଅଲ୍ଟ୍ରାସାଉଣ୍ଡ ଦରକାର, MRI ଦରକାର, ଏଗୁଡ଼ା ଦରକାର, ସବୁ ଅଛି, ଯନ୍ତ୍ରପାତି ଅଛି। ଅଭାବ ହେଉଛି ମ୍ୟାନ୍ ପାୱାରର। ଆମର ଯେତିକି ଲୋକ ସଂଖ୍ୟାକୁ ଯେତିକି ଡାକ୍ତର କଥା ସେତିକି ନାହିଁ। ତେଣୁ ଆମେ ସବୁ ମେଡ଼ିକାଲ କଲେଜ ପୋଷ୍ଟ ଭଲ କରିବା। ଆମେ ମେଡ଼ିକାଲ କଲେଜର primary health centre, tertiary health centre, community health centre, gynaecological post ଯଦି ଭର୍ତ୍ତି କରିବା, ତାହେଲେ ଗୋଟେ ଲୋକ ଆସିଲା ଗୋଟେ କମ୍ୟୁନିଟି ସେଣ୍ଟରକୁ, ସେଠି ଗାଇନାକୋଲୋଜି ନାହିଁ। ସେ ପୁରା ପିଲା ଡେଲିଭରି କଲା, ପିଲାର ମୁଣ୍ଡ ବାହାରିବାକୁ ଆସିଲେଣି, କିନ୍ତୁ ସେଠି ଗାଇନାକୋଲୋଜି MBBS, ସେ MBBS treatment ଦେବ ନା ନାହିଁ? କହିବ ନା, ଏଠୁ 100 କିଲୋମିଟର। ତେଣୁ କୋଶ୍ଚିନ୍ ହେଲା, ଯଦି MBBS doctor ଗୋଟେ କମ୍ୟୁନିଟି ସେଣ୍ଟରରେ ଗୋଟେ ଡେଲିଭରି କରିବ, ଏମିତି ତ ଡେଲିଭରି ତ ନର୍ମାଲ୍ ହେଉଛି। ହୁଏତ ଗୋଟେ ଛୁଆ ଘରେ ଜନ୍ମ ହେଇକି ମରିଗଲେ ଲୋକ ଆକ୍ସେପ୍ଟ କରିବ, କିନ୍ତୁ ସେଇ ଛୁଆଟି ଯଦି କମ୍ୟୁନିଟି ସେଣ୍ଟର ଡାକ୍ତର ଆଗରେ ମରିଯିବ, ତାହେଲେ ସେ ଆକ୍ସେପ୍ଟ କରିବନି। କାହିଁକି କହିବ, ମୁଁ ତ ଡାକ୍ତର ପାଖରେ ଆସିଥିଲି। ସେ ତ ବୁଝିବନି ଡାକ୍ତର ପାଖରେ ଲେବର ରୁମ୍ ଅଛି କି ନାହିଁ, ସିଜେରିଆନ୍ କରିବା ଫ୍ୟାସିଲିଟି ଅଛି କି ନାହିଁ। ସେ କହିବ ଘରେ ହେଇପାରିଲାନି ତ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ କାହିଁ ହେଇପାରିଲାନି? ସିଜେରିଆନ୍ ଡାକ୍ତରଟା କେମିତି କରିବ? ଗାଇନାକ ନାହିଁ, ଆନାସ୍ଥେସିଆ ନାହିଁ।
ସୋ ଆଜି ଦିନରେ ଓଡ଼ିଶା କ'ଣ ଅଭାବ ଦେଖୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ?
ଆମ ଦେଶରେ ସବୁଥିରୁ ବଡ଼ ଅଭାବ ହେଲା ଆନାସ୍ଥେଟିଷ୍ଟ। କାରଣ କୌଣସି ଗୋଟେ ମେଜର ଯଦି ଆପଣ ଯଦି ସିଜେରିଆନ୍ ସେସନ୍ କରିବେ ମା ଆଉ ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ, ଆପଣ ଆନାସ୍ଥେଟିଷ୍ଟ, ସେଇଟା ସବୁଥିରୁ ବେଶୀ ହେଲା ଆନାସ୍ଥେଟିଷ୍ଟ। ତାପରେ ରେଡ଼ିଓଲୋଜିଷ୍ଟ। କାରଣ ରେଡ଼ିଓଲୋଜି କ'ଣ ହେଉଛି ଆମର, ଯଦି ଆମେ ଡାଇଗ୍ନୋସିସ୍ ନ କରିବା, ଅଲ୍ଟ୍ରାସାଉଣ୍ଡ ହେଉ, ସିଟି ସ୍କାନ୍ ହେଉ, ଇଏ ହେଉ, ସେଇଟା କରିବା। ତା ଛଡ଼ା ସେମାନେ ଖାଲି ସେତିକି ହେବନି, ଗୋଟେ ରେଡ଼ିଓଲୋଜିଷ୍ଟ ଯଦି ଖରାପ ରିପୋର୍ଟ ଦେଇଦେବ ଆଉ ସେ ଡାକ୍ତର ଏକ୍ସପିରିଏନ୍ସ ନାହିଁ ଗୋଟେ ସିଟି ସ୍କାନ୍ ପଢ଼ିବା ପାଇଁ, ସେ ତାର ରଙ୍ଗ ଇଣ୍ଟରପ୍ରିଟେସନ୍ କରିବ। ତେଣୁ ଆମର ଡାଇଗ୍ନୋଷ୍ଟିକ୍ଟା ଠିକ୍ ହେଲେ ଟ୍ରିଟମେଣ୍ଟ ଠିକ୍ ହେବ, ରୋଗ ଠିକ୍ ହେଲେ। ଆପଣଙ୍କର ଅଛି ଟାଇଫଏଡ଼୍, ମୁଁ ଗଲି ଗୋଟେ ବାହାରେ ପ୍ରାଇଭେଟ୍ ଗଲି, ସେ କହିଲା ଟାଇଫଏଡ଼୍ ନାହିଁ, ମ୍ୟାଲେରିଆ ଅଛି। ତେଣୁ ଆପଣ ମ୍ୟାଲେରିଆ ଟ୍ରିଟମେଣ୍ଟଟା, ରୋଗ ଠିକ୍ ହେବନି।
ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଦକ୍ଷିଣ ଗୋଆର ଗୋଟେ PHCରେ ଯେଉଁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ସେଠି ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ ଅଛି, ଡାୟାଲିସିସ୍ ମାନେ ଫ୍ୟାସିଲିଟି ଅଛି, ଇନପେସେଣ୍ଟ ଫ୍ୟାସିଲିଟି ସେଠି ରହିଛି, ତା ସହିତ ହାର୍ଟ ଆଟାକ୍ ମ୍ୟାନେଜମେଣ୍ଟ ମାନେ ଇମିଡ଼ିଏଟ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟବସ୍ଥା ମଧ୍ୟ ରହିଛି ଏବଂ ତା ସହିତ ବଡ଼ କଥା ହେଉଛି ଟ୍ରମା କେୟାର ମ୍ୟାନେଜମେଣ୍ଟ ମଧ୍ୟ ରହିଛି, ଯେଉଁଟା ଓଡ଼ିଶାରେ ଅନ୍ତତଃ ପକ୍ଷେ ଡିଷ୍ଟ୍ରିକ୍ଟ ଲେବୁଲ୍ ହସ୍ପିଟାଲରେ ଦେଖିବାକୁ ମିଳୁନି।
ପ୍ରାଇମେରୀ କେୟାର।
କାହିଁକି?
ଆମର ହେଉଛି ଯେ ଆମେ ବହୁତ ଗୁଡ଼ିଏ ମାତ୍ରାରେ ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ ଦେଉନୁ। ଆପଣ ଦେଖିଛନ୍ତି, ଏବେ କିଛି ମାସ ଦିନ ବାହାରିଥିଲା ଯେ ଓଡ଼ିଶାରେ 2000 ଡକ୍ଟରଙ୍କୁ ପୋଷ୍ଟିଂ କରାଯିବ। ତୁମେ ସେ 2000 3000 ପୋଷ୍ଟ ଖାଲି ଥିଲା ନା, ଖାଲି କାହିଁ ରହିଲା? ଡକ୍ଟର ଭଳିଆ ଗୋଟେ ପୋଷ୍ଟ ଯାହାଦ୍ୱାରା ରୋଗୀ ଉପକୃତ ହେବେ, ସେ ପୋଷ୍ଟ କାହିଁ ଖାଲି ରହିବ? ଦୁଇ ତିନିଟା କାରଣ ମୁଁ ଦେଖେ। ଆଇଦର ସରକାର ଚାହୁଁଛନ୍ତି PS ହେଇପାରୁନି କୌଣସି କାରଣରୁ, କିମ୍ବା ଆରାମରେ ଚାଲିଛି ଚାଲିଛି ହେଇପାରୁନି। ଦ୍ୱିତୀୟ ଜିନିଷ ହେଲା ଡକ୍ଟର ଆସୁନାହାନ୍ତି, କାରଣ ସାଲାରୀ ବହୁତ କମ୍। କାରଣ ଆପଣ ଜାଣିଛନ୍ତି, ଯଦି ଗୋଟେ ଲୋକ ସମ୍ ହସ୍ପିଟାଲ କାମ କରିବ, ଗଭର୍ଣ୍ଣମେଣ୍ଟରେ କାମ କରିବ କି ଆପୋଲୋରେ କାମ କରିବ, ତା ସାଲାରୀ ଅଲଗା ହେଇଯିବ। ସରକାର ଯଦି 500 5000 ମିଳିବ କି 15,000 ମିଳିବ, ତାହେଲେ ପ୍ରାଇଭେଟ୍ ହସ୍ପିଟାଲ 20,000 ମିଳିବ, ଆଉ ଗୋଟେ ଆପୋଲୋ ଫାପୋଲୋ 1000 50,000 ମିଳିବ। ତେଣୁ ସେ ଦେଖୁଛି ମୁଁ ତ ପଇସା ଦେଇକରି MBBS କଲି, ଗୋଟେ MBBS କରିବା ପାଇଁ 50 ଲକ୍ଷ ଟୁ 1 କ୍ରୋର୍ ତ ଲାଗୁଛି ନା, ସେ କମ୍ ସାଲାରୀ କାହିଁ ଚାକିରି କରିବ? ତେଣୁ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ଯିବା ପାଇଁ ଆଭଏଡ଼ କରୁଛନ୍ତି। ଆପଣ ବର୍ତ୍ତମାନ ଇସ୍ରାଏଲ ୱାର୍ ଦେଖୁଛନ୍ତି। ଇସ୍ରାଏଲରେ ସବୁ ଲୋକ 20ରୁ 25 ବର୍ଷ ଭିତରେ 2-3 ବର୍ଷ ଆର୍ମିରେ କାମ କରିବାକୁ ବାଧ୍ୟ।
କାମ କରିବା।
ଆମେ ବର୍ତ୍ତମାନ ଯଦି କମ୍ପଲସରି କରିବା, ଯିଏ MBBS ପଢ଼ିବ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ ନିଶ୍ଚୟ କରିବ। ସେଠି ଆପଣ କହିବେନି ମୁଁ 5 ଲକ୍ଷ ଦେଇକି ପଳେଇବି। ଆମର କ'ଣ ଅଛି, AFMCରେ କାମ କରିବାକୁ କଲେ ଆପଣ 20 ଲକ୍ଷ ଦେବେ। ଲୋକ କହୁଛନ୍ତି ମୁଁ କାହିଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ଠାରୁ ବେଶୀ ପଇସା କମେଇବି, ମୁଁ ପଇସା 10 ଲକ୍ଷ ଦେଇଦେଉଛି ବଣ୍ଡଟା।
ତ ଓଡ଼ିଶା ସରକାର କାହା ଉପରେ ଅଧିକ ଫୋକସ୍ କରିବା ଦରକାର ଏବଂ କରିନାହିଁ ଏପର୍ଯ୍ୟନ୍ତ ବୋଲି ଆପଣଙ୍କର ଅନୁଭବ କହୁଛି?
ଫାଷ୍ଟ ମୁଁ ଭାବୁଛି ମେଡ଼ିକାଲ କଲେଜର ଯେଉଁଗୁଡ଼ାକ ନୂଆ ମେଡ଼ିକାଲ କଲେଜ ହେଉଛି, ତାକୁ ଭଲ ଭଲ ଷ୍ଟାଣ୍ଡାର୍ଡ଼ର କରନ୍ତୁ। କଟକ, ବୁର୍ଲା, ବ୍ରହ୍ମପୁର ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଯେଉଁ ମେଡ଼ିକାଲ କଲେଜ ହେଉଛି ସେଥିରେ ଭିତ୍ତିଭୂମି ଠିକ୍ କରନ୍ତୁ, ଭଲ କ୍ୱାଲିଟିର ଡକ୍ଟରକୁ ଟ୍ରେନ୍ କରନ୍ତୁ, ସେଇମାନଙ୍କୁ କଟକ ମେଡ଼ିକାଲ କଲେଜ ଗୋଟେ ଗାଇନାକୋଲୋଜି ଯାଉଛି, ସେ ସିଜେରିଆନ୍ ବେଶୀ ବେଶୀ କରୁନି, ତାକୁ କଟକ ମେଡ଼ିକାଲ କିଛି ଦିନ ପାଇଁ ପୋଷ୍ଟିଂ କରିକି ମାସେ ଟ୍ରେନିଂ ଦିଅନ୍ତୁ ନା। ତେଣୁ ପ୍ରପର୍ ଟ୍ରେନିଂ ହେବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର। ତାପରେ ତାଙ୍କୁ ଟିକେ ମୋଟିଭେଟ୍ କରିବା ଦରକାର ଯେ even one doctor can treat, I can save a life. ସେତେବେଳେ ମୁଁ କହିବିନି, ମୁଁ ତ ଏକୁଟିଆ ଅଛି, କାହିଁ ଟ୍ରିଟ୍ କରିବି, ପଠେଇ ଦେଉଛି କଟକ କି ବ୍ରହ୍ମପୁର ପଠେଇ, ସେମିତି କହିବିନି। ତାକୁ ପ୍ରଥମ ହେଉଛି ଏ ଡକ୍ଟରମାନଙ୍କର ପେସେଣ୍ଟର କମ୍ୟୁନିକେସନ୍ ଗ୍ୟାପ୍। ଆମେ ଚାହୁଁନେ ଡିଟେଲ୍ ଭାବରେ ପେସେଣ୍ଟକୁ ନ୍ୟାରେଟ୍ କରିବା, କାରଣ ଆମ ପାଖରେ ବେଶୀ ପେସେଣ୍ଟ ହେଇପାରନ୍ତି କି ଆମ ପାଖରେ ଟାଇମ୍ର ଅଭାବ। ଗୋଟେ ପେସେଣ୍ଟ ଦେଖିବାକୁ ଆଭରେଜ୍ 45 ମିନିଟ୍ସ ଲାଗେ, 35, 45। ଯେଉଁ ଡକ୍ଟର ପାଖରେ 50ଟା ପେସେଣ୍ଟ ଅଛନ୍ତି, ସେ ଘଣ୍ଟାରେ ନେଇପାରିବନି। ତେଣୁ ଆମକୁ ଡକ୍ଟର ସଂଖ୍ୟା ବଢ଼ାଇବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡ଼ିବ, ପ୍ଲସ୍ ଡକ୍ଟରମାନଙ୍କୁ ରିଓରିଏଣ୍ଟ କରିବାକୁ ପଡ଼ିବ। କମ୍ପ୍ୟୁଟରାଇଜେସନ୍, ଆପଣ ଦେଖୁଛନ୍ତି ଯେଉଁମାନେ 30 ବର୍ଷ ପରେ MBBS କରୁଛନ୍ତି, ସେଲ୍ଫୋନ୍ ନଥିଲା, କମ୍ପ୍ୟୁଟର, ସେ ସେଲ୍ଫୋନ୍ ୟୁଜ୍ କରୁଛନ୍ତି। ତେଣୁ ସେଇ ଜିନିଷ ଯେତେବେଳେ ଆମେ କହୁଛୁ ହସ୍ପିଟାଲ ୟୁଜ୍ କର, ଡାଟା ଏଣ୍ଟର କର, ପେସେଣ୍ଟର ରେକର୍ଡ଼ ଠିକ୍ସେ ରଖ, ଇଲେକ୍ଟ୍ରୋନିକ୍ ମେଡ଼ିକାଲ ରେକର୍ଡ଼ ଫିଲ୍ଅପ୍ କର, ସେଟା କରିପାରୁନାହାନ୍ତି। କାରଣ ସେଠି ସେଇଟା କଲା ମାନେ ଗୋଟେ ପେସେଣ୍ଟ ବି ଦେଢ଼ ଘଣ୍ଟା ଲାଗିଯିବ।